ଅଷ୍ଟମ ଶ୍ରେଣୀ ପିଲାଙ୍କର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କ ଏକ୍ଜାମ୍ ଦୃଷ୍ଟିରୁ। ଏଇଟା ପରୀକ୍ଷାରେ ଆସିବ। ଏଇଟା ହେଉଛି କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର୍ ଗୁଡ଼ିକ। କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ। ଅଷ୍ଟମ ଶ୍ରେଣୀ ପିଲେ ଆକୁ କ'ଣ କରିଦେବେ? ପ୍ରାକ୍ଟିସ୍ କରିଦେବେ କୋଶ୍ଚିନ୍ ଗୁଡ଼ିକ, ଆପଣମାନଙ୍କ ଏକ୍ଜାମ୍ ଦୃଷ୍ଟିରୁ ପୁରା ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି କପିରାଇଟ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ହେଲା। ଦେଖନ୍ତୁ, ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ ଆର, ଆପଣମାନଙ୍କ ଏକ୍ଜାମ୍ରେ ଆସିବ ଭାରି ଏ କୋଶ୍ଚିନ୍ ଗୁଡ଼ିକ। ତେଳ ଚାଳିତ ଧୂମ ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ତାପରେ ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦକ। ଯତ୍ନଶୀଳ ହେବା ଭାଗ୍ୟର ସବୁଠାରୁ ଫଳ ମିଳେ। ଏଠାରେ ନାନା ପ୍ରକାର ପଶୁପକ୍ଷୀ ବାସ କରନ୍ତି, ଦେଖିଦେବେ ଆପଣମାନେ। ତାପରେ ଦେଖନ୍ତୁ, ଆକୁ ପ୍ରାକ୍ଟିସ୍ କରିବେ ଆପଣମାନେ, ମୁଁ ଆଶା କରେ। 2 ନମ୍ବର ଆସିଲା ହାରି ମାତରମ୍, ଶିକ୍ଷକସ୍ୟ, ଅକ୍ଷୟ ତୃତୀୟା, ଦେଶ ଭାଷା, ଆତପେନ। ଆକୁ ଦେଖିବେ, ଏସବୁ 2 ମାର୍କିଆ କୋଶ୍ଚିନ୍ ହେରିକା, ଆକୁ ପ୍ରାକ୍ଟିସ୍ କରିଦେବେ। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। ତାପରେ ଦେଇଛି ଗୋଟେ ଭବତୀ ଦେଇଛି, ତାପରେ ଦେଇଛି ମାତରି, ଭବତୀ ଆଉ ମାତରି ଦେଖିବେ। ତାପରେ ନେକ୍ସଟ କୋଶ୍ଚିନ୍କି ଚାଲନ୍ତୁ ଯିବା ହାରି। ତାପରେ ଅଛି ତୁଲଭ୍ୟ ଭାଷଣ, ମାତରି, ଭବତୀ, ମାତରି। ଆକୁ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ ହେଲା। ତାପରେ ଆଇଲା ହାରି 4 ନମ୍ବର ଆଇଲା ହାରି, ଆପଣମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆକୁ। 4 ନମ୍ବର ବି ଦେଖିଦିଅନ୍ତୁ, ମାତ୍ରା ଏପଟେ ହେଲା ମାତ୍ରା। ତାପରେ ଏଠି ହେଲା କ'ଣ? କୃଷ୍ଣ ଫଳକେ ଦେଖିଦିଅନ୍ତୁ, କୃଷ୍ଣ ଫଳକେ ଡବଲ ଆଇରେ। ଶିକ୍ଷକ କୁତ୍ରଃ ଲିଖିତବାନ କୃଷ୍ଣ ଫଳକେ। ତାପରେ ଡବଲ I ଜୟରାଜ ଗୁରୁଃ ତ୍ୟାଗବଳେନ କହ, ଦେଖିଦେବେ ତାକୁ। ତାପରେ ଆଇଭି ଦେଖିଦିଅନ୍ତୁ, ଏଇଟା ହେଉଛି କୃଷ୍ଣକାୟ, ଆଇଭିରେ ହେଉଛି କୃଷ୍ଣକାୟ ଏବଂ ଭିରେ ହେଉଛି ପରିବରଣ ହେଲା। ତାପରେ ଦେଖନ୍ତୁ ହରିଶଙ୍କର। ତାପରେ ହେଉଛି ଆକୁ ଏପଟ ସେପଟ କରିକି ଦେଇଛି ତାକୁ ଠିକ୍। ଗନ୍ଧମାର୍ଦ୍ଦନ ପୃଥକ ହେଲା, ଭୂଚରଣକଃ। ତାପରେ କୁପିତଃ କୁ ଆପଣମାନେ ଦେଖନ୍ତୁ ହେଲା, କୁପିତଃ। ତାପରେ ଦେଖନ୍ତୁ, ତାପରେ 6 ନମ୍ବର ଦେଲା ବଦାତି ଲଗେଇକି ଯେଉଁ ଶବ୍ଦ ଗଠନ କରେ, ମାତ୍ରା ପୁତ୍ରତି ବଦାତି। ତାପରେ ଅସ୍ତି ବିଦ୍ୟାଳୟ ବହି ନାନା ବୃକ୍ଷ ଅସ୍ତି ହେଲା। ତାକୁ 2ଟା ଦେଇଥିଲା, ଆପଣମାନଙ୍କୁ ମୁଁ 2ଟା କହିଦେଲି। ତାପରେ 7 ନମ୍ବର କହିଲା କ'ଣ ହେବ ନା ହିଂସଃ କିମ୍ ଆଦତେ ଜଳମ୍, ତାପରେ ବର୍ଦ୍ଧମାନମ୍ ସିଂହସ୍ୟ ମୃତ୍ୟୁଃ ହେଲା। ତାକୁ ଆପଣ ଦେଖିଦିଅନ୍ତୁ, ଜଳମ୍ ବର୍ଦ୍ଧମାନମ୍ ସିଂହସ୍ୟ ମୃତ୍ୟୁଃ। ତାପରେ ଇଜ୍ଜତ ରଜତ ହେଲା, ରଜତ। ଆପଣମାନେ ଆକୁ ଦେଖିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣମାନଙ୍କ ପରୀକ୍ଷା ଦୃଷ୍ଟିରୁ ଏ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଆଉ 8 ନମ୍ବର ଦେଇଛି ବି ଦେଖିଦିଅନ୍ତୁ, ନିଜ ଭାଷାରେ ଅର୍ଥ ଲିଖନ ଦେଇଛି। 8 ନମ୍ବର ଦେଖିଦିଅନ୍ତୁ ହେଲା, 8 ନମ୍ବର ଏଇଠି ଆକୁ ପ୍ରାକ୍ଟିସ୍ କରିକି ଦେଖିଦେବେ ଆପଣମାନେ ଟିକେ ଘରେ। ଏଇଟା ହେଉଛି କେତେ ମାର୍କ? 5 ମାର୍କ। ତ 9 ନମ୍ବର ଆସିଲା କ ସ୍ତମ୍ଭ ଖ ସ୍ତମ୍ଭ ଦେଖିଦେବେ। ଏଇଟା ହେଉଛି ଶ୍ରମଃ, ଏଇଟା ହେଉଛି ପ୍ରଦେଶମ, ଏଇଟା ହେଉଛି ଭୂମିର ଉର୍ବରଃ, ଆକୁ ଦେଖିଦେବେ ଆପଣମାନେ ହେଲା। ତାପରେ 10 ନମ୍ବର ଆସିଲା ହାରି କାର୍ଯ୍ୟଯୁକ୍ତ ଅଦ୍ୟଃ, ପହଯୁକ୍ତ ଏବ, ନାଗଯୁକ୍ତ ଅପି ହେଲା। 10 ନମ୍ବର ଯାଇକି ଆପଣମାନଙ୍କର ଥିଲା। ଆପଣମାନେ କ'ଣ କରନ୍ତୁ, ଆକୁ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଇଏ ଆସିବ ହେଲା। ରହୁଛି, thank you ସାଙ୍ଗମାନେ। ଆପଣ ଅଷ୍ଟମ ଶ୍ରେଣୀର ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି, thank you.